ଭବାନୀପାଟଣା ଜେଲରୁ ଦୁଇ କଏଦୀ ଫେରାର ସୂଚନା। ଆଜି ସକାଳେ ଦୁଇ କଏଦୀ ନ ଥିବାରୁ ଜେଲ୍ କର୍ତ୍ତୃପକ୍ଷ ବହୁ ଖୋଜାଖୋଜି କରି ବି ତାଙ୍କୁ ପାଇନଥିଲେ। ଜଣେ କଏଦୀଙ୍କ ନାଁ ହେଉଛି ସିକନ୍ଦର ଜାଲ ଏବଂ ଆଉ ଜଣଙ୍କ ନାଁ ହେଉଛି ନୀଳମଣି ମାଝୀ। ଉଭୟ ଜେଲରୁ ଚମ୍ପଟ ମାରିଥିବା କୁହାଯାଉଛି। ଜଣେ ନୂଆପଡ଼ା ଜିଲ୍ଲାର ହୋଇଥିବା ବେଳେ ଆଉ ଜଣେ ଧର୍ମଗଡ଼ ଅଞ୍ଚଳର ବୋଲି ଯାହା ଜଣାପଡୁଛି। ସେମାନେ ପୋକ୍ସୋ ଆକ୍ଟରେ ଅଭିଯୁକ୍ତ ହୋଇ ବିଚାରାଧୀନ ବନ୍ଦୀ ଭାବେ ସଜା କାଟୁଥିଲେ। ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ରାଜକୁମାର ସିନ୍ଧୁ ଆମ ପ୍ରତିନିଧି ଭବାନୀପାଟଣାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକୁମାର, ଜାଣିବାକୁ ଚାହିଁବୁ କିଛି ଖୋଜ ଖବର ମିଳିଲାଣି ଏ ଦୁଇ ଜଣଙ୍କର?
ଦେଖନ୍ତୁ ରାଜଶ୍ରୀ, କଳାହାଣ୍ଡି ଜିଲ୍ଲାରେ ଥିବା ଏଇ ଯୋଉ ଜିଲ୍ଲା ମୁଖ୍ୟ କାରାଗାରରେ ଆଜି ଯୋଉ ଘଟଣା ଘଟିଛି, ଜେଲ କର୍ତ୍ତୃପକ୍ଷଙ୍କ ମୁଣ୍ଡ ଦୁଃଖର କାରଣ ହେଇଛି। ଦେଖନ୍ତୁ, ଇଏ ଯୋଉ ଘଟଣା ଗତକାଲି ରାତିରେ ଯାହା ହେଇଥିବ ଜଣା ପଡୁଛି। ଯେହେତୁ ସକାଳେ ଆଜି ଖୋଜିଛନ୍ତି, କିନ୍ତୁ ଜେଲ କର୍ତ୍ତୃପକ୍ଷ ଖୋଜିବା ପରେ ନ ମିଳିବାରୁ ସେମାନେ ନାକେଦମ ହେଇଥିଲେ ଏବଂ ବିଭିନ୍ନ ଅଞ୍ଚଳକୁ ଯାଇ ଖୋଜାଖୋଜି ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାଇ କୌଣସି ଖୋଜ ଖବର ମିଳି ନାହିଁ। ଯାହା ଫଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଉକ୍ତ ଘଟଣାକୁ ତଦନ୍ତ କରିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛି। ଏବଂ ଯେହେତୁ ଦୁଇଟି କଏଦୀ ଫେରାର ମାରୁଛନ୍ତି ଗୋଟେ ଜେଲରୁ, ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଯେହେତୁ ଜେଲ ଚତୁଃପାର୍ଶ୍ୱରେ ୱାଚିଂ ଟାୱାର ଅଛି, କିନ୍ତୁ ସେଠି କାହିଁକି ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଇ ନାହିଁ, ଯାହା ଏନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭବାନୀପାଟଣା ମୁଖ୍ୟ ସଡ଼କ ଯୋଉ ରାସ୍ତା କଡ଼ରେ ଥାଇ ମଧ୍ୟ ଏଭଳି ଯୋଉ ଘଟଣା ଘଟୁଛି, ତାହା ନିଶ୍ଚିତ ଭାବରେ ଇଏ ଜେଲ ପାଇଁ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ରାଜଶ୍ରୀ।
ରାଜକୁମାର, ଏଇ ଦୁଇ ଜଣ ବନ୍ଦୀ ତାଙ୍କ ନାଁରେ ଅଭିଯୋଗ କଣ ଥିଲା ପ୍ରକୃତରେ ଏବଂ ଇଏ ଯିବା ପଛର ବାଟ କେଉଁଠି ପାଇଲେ ସେମାନେ ଜେଲରେ ଯେ ସେମାନେ ଯିବା ପାଇଁ ସାହସ କଲେ? ଏଥିରେ ତାଙ୍କୁ କିଏ ସାହାଯ୍ୟ କରିଛି କି?
ଦେଖନ୍ତୁ ରାଜଶ୍ରୀ, ଇଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଦାୟକ ଘଟଣା, କାହିଁକି ନା ଏତେ ବଡ ପାଚେରୀ ରହିଛି, ପାଚେରୀ ଉପରେ ପୁଣି ଲୁହା ତାର ଜାଲି ଦିଆଯାଇଛି। କିଭଳି ଭାବରେ ଏ ଉଚ୍ଚ ପାଚେରୀକୁ ଡେଇଛନ୍ତି ଏବଂ ପଳେଇବାକୁ ସକ୍ଷମ ହେଇଛନ୍ତି, ଯାହା ଜଣା ପଡୁଛି। ପଶ୍ଚିମ ବାଟରେ ଯୋଉ ଅଛି ବ୍ଲକ ସମ୍ମୁଖରେ ସେପଟେ କିଛି ରକ୍ତ ଛିଟା ମଧ୍ୟ ପଡିଛି, ଯାହାକି ଜଣା ପଡୁଛି ରାତିରେ ସେମାନେ ଡେଇଁଛନ୍ତି ଏବଂ ସେଠୁ ଫେରାର ମାରିଛନ୍ତି। ବର୍ତ୍ତମାନ ଯାଏଁ ତାଙ୍କର କିଛି ଖୋଜ ଖବର ମିଳିପାରି ନାହିଁ। ସେମାନେ ଉଭୟ ଯାକ ପୋକ୍ସୋ ଆକ୍ଟରେ ଅଭିଯୁକ୍ତ ହେଇଥିଲେ ଏବଂ ସେ ବନ୍ଦୀ ଭାବରେ, ବିଚାରାଧୀନ କଏଦୀ ଭାବରେ ସେମାନେ ସଜା କାଟିଥିଲେ।
କିନ୍ତୁ ନଜର କେମିତି ଗଲାନି ଭବାନୀପାଟଣା କାରାଗାରରେ କାହାର ବି ଯେ ଦୁଇ ଯିଏ କଏଦୀ ରହିଛନ୍ତି ସେମାନେ ଚମ୍ପଟ କରିବାକୁ ଉଦ୍ୟମ କରୁଛନ୍ତି ଏବଂ କେବଳ ଉଦ୍ୟମ କରିନାହାନ୍ତି, ସକ୍ଷମ ବି ହୋଇଛନ୍ତି ଫେରାର ହେବାରେ। ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସୂଚନା ପାଇଁ।